Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଆଜି ହେଉଛି ଲାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍, 10th ଆପଣଙ୍କର ମେ। ଆଜି ହେଉଛି ଲାଷ୍ଟ ଡକୁମେଣ୍ଟ ଭେରିଫିକେସନ୍। ସିବିଜେଡ଼୍ର ଆଜି ଡକୁମେଣ୍ଟ ଭେରିଫିକେସନ୍ ରହିଅଛି। ତେବେ ଆଜି ଆପଣଙ୍କ ଯେଉଁ ରହିଛି ଡକୁମେଣ୍ଟ ଭେରିଫିକେସନ୍ ଶେଷ ହୋଇଯିବ। ତେବେ ଡକୁମେଣ୍ଟ ଭେରିଫିକେସନ୍ ପରେ ସମସ୍ତଙ୍କର ପ୍ରଶ୍ନ ରହିଲା ଯେ ଆପଣଙ୍କର ମେରିଟ୍ ଲିଷ୍ଟ କେବେ ଆସିବ, ଆପଣଙ୍କର ଯେଉଁ ରହିଛି ମେରିଟ୍ ଲିଷ୍ଟଟି କେବେ ପ୍ରକାଶ କରାଯିବ, ଫାଇନାଲ୍ କଟ୍ ଅଫ୍ ଆପଣଙ୍କର କେତେ ଯାଇପାରେ। ତେଣୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ମୁଁ କୌଣସି ବି ସପୋର୍ଟରେ ନାହିଁ ଯେ କରପ୍ସନ୍ ସପୋର୍ଟରେ ନାହିଁ କିମ୍ବା ଯେଉଁମାନେ ବି କରପ୍ସନ୍ କରୁଛନ୍ତି ତାଙ୍କ ସପୋର୍ଟରେ ନାହିଁ। ଆପଣମାନେ ମଧ୍ୟ କହୁଛନ୍ତି ଯେ ଯେଉଁମାନେ ଆପଣଙ୍କର ଯେଉଁ ରହିଛନ୍ତି ପରୀକ୍ଷା ଦେଇ ଆପଣଙ୍କର ଭଲ ପାଠ ପଢ଼ିକି ଯେଉଁମାନେ ପାସ୍ କରିଛନ୍ତି, ଭଲ ମାର୍କ ରଖିଛନ୍ତି, ତେବେ ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ତିଆରି କରୁଛି। କାରଣ ତାଙ୍କର ମେରିଟ୍ ଲିଷ୍ଟରେ ନିଶ୍ଚିତ ଭାବରେ ନାଁ ଆସିବା ଜରୁରୀ। ଯେଉଁମାନେ ଦିନରାତି ପରିଶ୍ରମ କରିକି ତାଙ୍କର ଯେଉଁ ରହିଛି ସେମାନେ ପରୀକ୍ଷାରେ ଭଲ ମାର୍କ ରଖିଛନ୍ତି, ତାଙ୍କର ନାଁଟି ଆସିବା ନିଶ୍ଚିତ ଜରୁରୀ। ଆପଣମାନେ ମଧ୍ୟ ସେଇ ସେମ୍ ଆପଣମାନେ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ମୁଁ ତାଙ୍କମାନଙ୍କ ପାଇଁ ବନେଇଛି। ଯେଉଁମାନେ କରପ୍ସନ୍ କରିକି ଆପଣଙ୍କର ପରୀକ୍ଷାରେ ମାର୍କ ରଖିଛନ୍ତି, ସେମାନଙ୍କୁ ଆପଣମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ସିବିଆଇ ଇନଭେଷ୍ଟିଗେସନ୍ ହେଉ, ଏ ସପୋର୍ଟରେ ମଧ୍ୟ ମୁଁ ଭିଡ଼ିଓ ଅଲରେଡ଼ି ତିଆରି କରି ସାରିଛି। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଏଇ ସିଏସ୍ଟି ରିକ୍ରୁଟମେଣ୍ଟରୁ ବାତିଲ କରାଯିବା ଆବଶ୍ୟକ, ଯେଉଁମାନେ ବି କରପ୍ସନ୍ କରିଛନ୍ତି। ତେଣୁ ଆପଣମାନେ ମଧ୍ୟ ଏହା ସପୋର୍ଟରେ ଅଛନ୍ତି ମୁଁ ଜାଣିଛି। ତେଣୁ ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ ବନାଉଛି ଯେଉଁମାନେ ପରିଶ୍ରମ କରିକି ଆପଣଙ୍କର ସିଏସ୍ଟିର ଏକ୍ଜାମ୍ ଦେଇଛନ୍ତି। ତେଣୁ ଆପଣଙ୍କର ଏଠାରେ ଯଦି ମେରିଟ୍ ଲିଷ୍ଟ ଆସିବ, ତାହେଲେ କେତେ କଟ୍ ଅଫ୍ ଯିବ ଆଉ କେବେ ଆପଣଙ୍କ ମେରିଟ୍ ଲିଷ୍ଟ ଆସିବ, ମୁଁ ଏଠାରେ କହିବି। ତ ଦେଖନ୍ତୁ, ଯେହେତୁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ଟି ଏବେ ଆପଣ ଜାଣିଥିବେ, 10th May ଆପଣଙ୍କ ଲାଷ୍ଟ ରହିଛି, ଡକୁମେଣ୍ଟ ଭେରିଫିକେସନ୍ ଶେଷ ହୋଇଛି। ପୂର୍ବ ଯେତେ ବି ଷ୍ଟ୍ରିମ୍ ରହିଛି, ତାର ଅଲରେଡ଼ି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଶେଷ ହୋଇଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ମେରିଟ୍ ଲିଷ୍ଟ ଦେଖିବା ପାଇଁ ମିଳିବ, ନିଶ୍ଚିତ ଭାବରେ ଆପଣଙ୍କର ଆଉ ୱାନ୍ ୱିକ୍ ପରେ ଆପଣଙ୍କ ଯେଉଁ ରହିଛି ମେରିଟ୍ ଲିଷ୍ଟ ଆପଣ ଦେଖିବାକୁ ମିଳିବ। ପ୍ରାୟତଃ ଆପଣଙ୍କର ଯେଉଁ ରହିଛି 20th May ସୁଦ୍ଧା ଆପଣଙ୍କର ଯେଉଁ ରହିଛି ମେରିଟ୍ ଲିଷ୍ଟଟି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ୱିଥ୍ ଅପଡ଼େଟେଡ଼ କଟ୍ ଅଫ୍। ଆପଣଙ୍କର ପ୍ରାୟତଃ ଆମେ ଏକ୍ସପେକ୍ଟ କରିପାରିବା ଯେ ଆପଣଙ୍କ ସେଇ ଯେଉଁ ମେରିଟ୍ ଲିଷ୍ଟଟି ଆପଣଙ୍କର ଆସିବ, ସେଥିରେ ସମସ୍ତ ପିଲାମାନଙ୍କର ଯେଉଁ ରହିଛି ପରସେଣ୍ଟାଇଲ୍ ମାର୍କ ମଧ୍ୟ ସେଟା ମେନସନ୍ କରାଯାଇଥିବ, ଯାହାଦ୍ୱାରା କି କିଛି ସ୍ୱଚ୍ଛତା ଆମକୁ ମିଳିପାରିବ। ତେଣୁ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କହିବି ଯେ ପ୍ରତ୍ୟେକ କାଟାଗୋରୀରେ କେତେ ଆପଣଙ୍କର କଟ୍ ଅଫ୍ଟି ଯାଇପାରେ। ପ୍ରଥମେ ଆମେ ଷ୍ଟାର୍ଟ କରିବା ଆର୍ଟ୍ସରୁ। ଆର୍ଟ୍ସରେ ଆମେ ଷ୍ଟାର୍ଟ କରିବା। ଆର୍ଟ୍ସର ୟୁଆର୍ରେ ଦେଖନ୍ତୁ, ଆର୍ଟ୍ସର ୟୁଆର୍ରେ ଯେଉଁ କଟ୍ ଅଫ୍ଟି ଆପଣଙ୍କୁ ଯାଇପାରେ, ତାହା ରହିବ ଆପଣଙ୍କର 97+। ଏହା ଆପଣଙ୍କର କଟ୍ ଅଫ୍ ଯାଇପାରେ, କାରଣ ପିଲାମାନେ ବହୁତ ହାଇ ସ୍କୋର୍ କରିଛନ୍ତି, ଆପଣ ଜାଣିଥିବେ। ଏସ୍ଇବିସିରେ ଆପଣଙ୍କର କଟ୍ ଅଫ୍ଟି ଯେଉଁ ଆର୍ଟ୍ସ ଯାଇପାରେ, ସେଇ ଆପଣଙ୍କର 96 ପ୍ଲସ୍ଟି ଯିବ। ତାପରେ ଏସ୍ସିରେ ଆପଣଙ୍କ କଟ୍ ଅଫ୍ଟି ଯିବ ପ୍ରାୟତଃ ଆପଣଙ୍କର 70 କିମ୍ବା 75+ ଆପଣଙ୍କର ଯିବ। ଏସ୍ଟିରେ ଆପଣଙ୍କର ଅଲ୍ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଯାଇପାରନ୍ତି, ତଥାପି ଆମେ ଗୋଟେ ମିନିମମ୍ କ୍ୱାଲିଫିକେସନ୍ ଯେଉଁ କଟ୍ ଅଫ୍ଟି ରଖିନେବା, ତାହାକୁ ଆମେ ରଖିନେବା 27 କି 28% ଆମେ ଏଠାରେ ରଖିନେବା ଗୋଟିଏ ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ଯେଉଁ କଟ୍ ଅଫ୍ଟି। ତାପରେ ଆର୍ଟ୍ସ ପରେ ଆମେ ଡିସ୍କସ୍ କରିବା ପିସିଏମ୍। ଆର୍ଟ୍ସ ପରେ ପିସିଏମ୍ ସବୁଠାରୁ ବେଶୀ କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିଥିଲେ। ତେବେ ଆର୍ଟ୍ସ ଯେଉଁ ରହିଛି ଆପଣଙ୍କ ପିସିଏମ୍ର ୟୁଆର୍ରେ ଆପଣଙ୍କ କଟ୍ ଅଫ୍ଟି ଯାଇପାରେ 97 କିମ୍ବା 98+ ଆପଣଙ୍କର ଯେଉଁ ରହିଛି କଟ୍ ଅଫ୍ଟି ଆପଣଙ୍କର ଯାଇପାରେ, କାରଣ ବହୁତ ସାରା କ୍ୟାଣ୍ଡିଡେଟ୍ସ 97, 98% ଆପଣଙ୍କର ମାର୍କ ରଖିଛନ୍ତି। ଜାଣିଥିବେ, କାଲି ଆପଣଙ୍କର କୁହାହେଉଥିଲା ଯେ କିଛି ପିଲା ଆପଣଙ୍କର ଯେଉଁ ବାଲେଶ୍ୱର ଡକୁମେଣ୍ଟ ଭେରିଫିକେସନ୍ ହେଉଥିଲା, ସେଥିରେ ଗୋଟିଏ ରୁମ୍ରେ ଗୋଟେ ପିଲା, ଆପଣ ଜାଣିଥିବେ, ଗୋଟିଏ ରୁମ୍ରେ 145+ ପିଲା 20ରୁ 30 ଜଣ ଥିଲେ। ତାହେଲେ ଆପଣ ଜାଣିଥିବେ କେତେ ପିଲା ଆପଣଙ୍କର ରଖିଛନ୍ତି ମାର୍କ ଏଠାରେ। ତେଣୁ ବାଲେଶ୍ୱରରେ ତ ଅଧିକ ମାର୍କ ରୁହେ, ତାହା ତମେ ଜାଣିଥିବେ, କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟରେ ଏତେ ମାର୍କ ରହିନଥିବ। ତେଣୁ ୟୁଆର୍ରେ ଆପଣଙ୍କର 98+ ଆପଣଙ୍କର ଯେଉଁ ରହିଛି କଟ୍ ଅଫ୍ ଯାଇପାରେ। ତାପରେ ଆପଣଙ୍କର ଏସ୍ଇବିସି ପାଇଁ ଆପଣଙ୍କର ଯେଉଁ ରହିଛି ସେମ୍ ଆପଣଙ୍କର 96ରୁ 97+ ଆପଣଙ୍କର ଯେଉଁ ରହିଛି କଟ୍ ଅଫ୍ଟି ଯିବ। ଏସ୍ସି କାଟାଗୋରୀ ପାଇଁ ଏଥିରେ ଆପଣଙ୍କର ଯେଉଁ ରହିଛି 60ରୁ 70+ ଆପଣଙ୍କ 60ରୁ 65 ଆପଣଙ୍କ ପାଖାପାଖି ପ୍ଲସ୍ ଆପଣଙ୍କ କଟ୍ ଅଫ୍ଟି ଯିବ। ତାପରେ ଏସ୍ଟି ପିଲାମାନଙ୍କ ପାଇଁ ଅଲ୍ କ୍ୟାଣ୍ଡିଡେଟ୍ସ କ୍ୱାଲିଫାଏ ହେଇଯିବାର ସମ୍ଭାବନା ରହିଛି। ତଥାପି ଆମେ ଗୋଟେ ମିନିମମ୍ ଏଠାରେ ନେଇନେବା ଯେ ଆପଣ 20+ ଆପଣ ଯେଉଁ ରହିଛନ୍ତି, ଯେଉଁମାନେ ରଖିଥିବେ, ସେମାନଙ୍କ ପ୍ରାୟତଃ ଏଠାରେ ସିଲେକ୍ସନ୍ ହେବାର ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ରହିଅଛି। ତାପରେ ଦେଖନ୍ତୁ, ଏବେ ପିସିଏମ୍ ସରିଲା। ପିସିଏମ୍ ପରେ ଏବେ ଆସିବା ଆମେ ସିବିଜେଡ଼୍। ତେବେ ଦେଖନ୍ତୁ, ସିବିଜେଡ଼୍ରେ ଆପଣଙ୍କର କଟ୍ ଅଫ୍ ଆହୁରି ଟିକେ ହାଇ ଯାଇପାରେ, କାରଣ ଦେଖନ୍ତୁ, ସିବିଜେଡ଼୍ରେ ଆପଣଙ୍କ କ୍ୱେଶ୍ଚନ୍ ଟିକେ ଇଜି ରହିଥିଲା ଆଉ କ୍ୟାଣ୍ଡିଡେଟ୍ସ ମଧ୍ୟ ଆପଣଙ୍କର ଅଧିକ ରହିଥିଲେ। ତେଣୁ ଦେଖନ୍ତୁ, ଏଥିରେ ଆମେ କହିପାରିବା ଯେ ଆପଣଙ୍କର 99+ ଯେଉଁ ରହିଛି ଏଠାରେ କଟ୍ ଅଫ୍ଟି ଯାଇପାରେ ୟୁଆର୍ କାଟାଗୋରୀ ପାଇଁ। ଏସ୍ଇବିସି କାଟାଗୋରୀ ପାଇଁ ମଧ୍ୟ ଆପଣଙ୍କର ସେମ୍ ସିଚୁଏସନ୍ ରହିବ। ଆପଣଙ୍କର ଏଥିରେ ମଧ୍ୟ 98+ ଆପଣଙ୍କ କଟ୍ ଅଫ୍ଟି ଯାଇପାରେ। ତାପରେ ଆପଣଙ୍କର ଏଥିରେ ଯେଉଁ ରହିଛି ଏସ୍ସି କାଟାଗୋରୀ ପାଇଁ, ଏସ୍ସି କାଟାଗୋରୀ ପିଲାମାନଙ୍କ ପାଇଁ ମଧ୍ୟ ଏଥିରେ ଯେଉଁ ରହିଛି 70ରୁ 75+ ଆପଣଙ୍କର ଯେଉଁ ରହିଛି କଟ୍ ଅଫ୍ଟି ଏଥିରେ ଯାଇପାରେ। ଆଉ ଏସ୍ଟି କାଟାଗୋରୀ ପାଇଁ ଅଲ୍ କ୍ୟାଣ୍ଡିଡେଟ୍ସ କ୍ୱାଲିଫାଏ କରିଯାଇପାରନ୍ତି, ତଥାପି ଆମେ ଗୋଟେ ମିନିମମ୍ ଏଠାରେ ଯେଉଁ ରହିଛି 25 ଆମେ ଏଠାରେ ନେଇନେବା। ଏତିକି ଆପଣଙ୍କ ଯିବ ସିବିଜେଡ଼୍ରେ। ତାପରେ ଦେଖନ୍ତୁ, ସିବିଜେଡ଼୍ ପରେ ଆମର କ'ଣ ଆସିବ? ସିବିଜେଡ଼୍ ପରେ ଆମର ଆସିବ ସାଂସ୍କ୍ରିଟ। ସାଂସ୍କ୍ରିଟ ଦେଖନ୍ତୁ, ସାଂସ୍କ୍ରିଟରେ ମଧ୍ୟ ପିଲାମାନେ ବହୁତ ହାଇ ସ୍କୋର କରିଛନ୍ତି ଆଉ ଏଥିରେ ମଧ୍ୟ ପିଲାମାନେ ମଧ୍ୟ ବହୁତ ସାରା ଆବେଦନ କରିଥିଲେ। କିନ୍ତୁ ଦେଖନ୍ତୁ, ଯେଉଁ ଏଥିରେ ପୋଷ୍ଟ ମଧ୍ୟ ଆପଣଙ୍କୁ ସେଇ ହିସାବରେ ରହିଥିଲା।
ତେଣୁ ସାଂସ୍କ୍ରିଟର ୟୁଆର୍ ଆମେ କହିପାରିବା ଯେ ଆମର ଏଠାରେ 97ରୁ 96+ ଆପଣଙ୍କର ଯେଉଁ ରହିଛି କଟଅଫ୍ ଯାଇପାରେ। 97+ ଆମେ ଏଠାରେ ନେଇପାରିବା ଯେ ଆମର ୟୁଆର୍ କାଟାଗୋରୀ ଯିବ। ଏସ୍ଇବିସିରେ ଆପଣଙ୍କର ଯେଉଁ ରହିଛି 96 ଆପଣଙ୍କର କଟଅଫ୍ଟି ଯାଇପାରେ। ଏସ୍ସି କାଟାଗୋରୀ ପାଇଁ ଆପଣଙ୍କର ଯେଉଁ ରହିଛି 94 ଆମେ କହିପାରିବା ଆମର 94, କାରଣ ଏତେ ଦେଖନ୍ତୁ ପୋଷ୍ଟ କମ୍ ରହିଛି। ଏସ୍ଟି କାଟାଗୋରୀ ପିଲାମାନଙ୍କ ପାଇଁ ଅଲ୍ କ୍ୱାଲିଫାଏ ଆପଣଙ୍କର କରିଯିବେ। ତାପରେ ଦେଖନ୍ତୁ, ସାଂସ୍କ୍ରିଟ ସରିଲା, ଏବେ ହିନ୍ଦୀରେ ମଧ୍ୟ ସେମ୍ ରହିବ। ତେଣୁ ହିନ୍ଦୀରେ ମୁଁ ଆପଣଙ୍କୁ କଟ୍ ଅଫ୍ଟି କହୁନାହିଁ, ହିନ୍ଦୀ ଆଉ ସାଂସ୍କ୍ରିଟର ସେମ୍ ରହିବ। ତାପରେ ଦେଖନ୍ତୁ ପିଇଟି, ପିଇଟିର କେତେ ରହିବ? ପିଇଟିରେ ଆପଣ ପିଲାମାନେ ବହୁତ ସ୍କୋର କରିଛନ୍ତି, ତେଣୁ ପିଇଟିରେ ଟିକେ ମୋର ଏଇଟା ଯେଉଁ ପର୍ସନାଲ୍ କଟ୍ ଅଫ୍ କହୁଛି, ଏଥିରେ 100+ ଆପଣଙ୍କ କଟ୍ ଅଫ୍ଟି ଯାଇପାରେ, କାରଣ ପିଇଟିରେ ଆପଣଙ୍କର ପୋଷ୍ଟ ବହୁତ କମ୍ ରହିଛି। ୟୁଆର୍ରେ ପାଖାପାଖି ଯେଉଁ ଆପଣଙ୍କର 132ଟା ନା କେତୋଟି ଆପଣଙ୍କର ଯେଉଁ ରହିଛି ପୋଷ୍ଟ ରହିଛି ଟୋଟାଲ୍। ଏଥିରେ ଆପଣଙ୍କର ପିଲା ମଧ୍ୟ ବହୁତ ସାରା ରହିଛନ୍ତି, 800+ ପିଲାଙ୍କୁ ଆପଣଙ୍କର ଏଠାରେ ଡକାଯାଇଛି। ତେଣୁ ଦେଖନ୍ତୁ, ଏଥିରେ 100+ ଯାଇପାରେ ଆପଣଙ୍କର ୟୁଆର୍ରେ। ଆଉ ଏସ୍ସି କାଟାଗୋରୀ ପାଇଁ ପ୍ରାୟତଃ ସମସ୍ତେ କ୍ୱାଲିଫାଇ କରିଯାଇପାରନ୍ତି, ତଥାପି ଆମେ ଗୋଟେ ଧରିନେବା ଯେ ଯେଉଁ ରହିଛି 40+ ଆମେ ଧରିନେବା। ଏସ୍ ଟି ପିଲାମାନଙ୍କ ପାଇଁ ଅଲ୍ କ୍ୱାଲିଫାଇ ହେଇଯିବ, ଏଥିରେ କୌଣସି ବି ଆପଣଙ୍କର ଯେଉଁ ରହିଛି ଏଥିରେ କଟ୍ ଅଫ୍ ଯିବାର ସମ୍ଭାବନା ନାହିଁ। ତେଣୁ ଏତିକି ମୁଁ କହିବି। ତେଲୁଗୁ ପିଲାମାନଙ୍କ ପାଇଁ ମୁଁ କହିପାରିବି ନାହିଁ ଯେ କେତେ ପିଲା ଆବେଦନ କରୁଥିଲେ, କ'ଣ କରୁଥିଲେ, ସେଥିରେ ଡାଟା ନାହିଁ। ତେଣୁ ଏଥିରେ କଟ୍ ଅଫ୍ ଆମେ କହିପାରିବା ନାହିଁ। ତେଣୁ ନିଶ୍ଚିତ ଭାବରେ ଏତିକି ମୋର କହିବାର ଥିଲା। ଦେଖନ୍ତୁ, ମୁଁ ଏ ଭିଡ଼ିଓଟି କ'ଣ ପାଇଁ ତିଆରି କଲି ନା ଆପଣମାନେ କହୁଛନ୍ତି ଯେ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ସୁଯୋଗ ମିଳିବା ଦରକାର। ତେଣୁ ମୁଁ ଏ ଭିଡ଼ିଓଟି ତିଆରି କରିଛି। ତେଣୁ ଆପଣମାନେ କୌଣସି ବି ଏଠାରେ ଆସିକି ଯେଉଁ କମେଣ୍ଟ ଟିକେ ଦେବେ, ଯେଉଁମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିକି କମେଣ୍ଟ ଦେବେ ଯେ କ'ଣ ମୁଁ କହିଲି ଭିଡ଼ିଓରେ, କ'ଣ ମୋର ମୋଟିଭ୍ ରହିଛି, ଯେ ମୁଁ କୌଣସି ବି ସପୋର୍ଟ କରୁନାହିଁ ଯେଉଁମାନେ ବି କରପ୍ସନ୍ ଦେଇକି ଏଠାରେ ପାଇଛନ୍ତି, ମାର୍କ ପାଇଛନ୍ତି, କ'ଣ କରିଛନ୍ତି। ତେବେ ସେମାନେ ତ ଏବେ ମାର୍କ ପାଇଛନ୍ତି ନା, ତାକୁ ଏବେ କୌଣସି ପ୍ରକାର ଡିଏସ୍ସି ଓଡ଼ିଶା ସେମାନଙ୍କୁ ଯେଉଁ ରହିଛି ଷ୍ଟେପ୍ ନେଉନାହିଁ। ତେବେ ଆମେ କ'ଣ କରିବା? ଏବେ ଆମର କାମ କ'ଣ ରହିଛି? ଆମ କାମ ରହିଛି ଯେ ଆପଣଙ୍କୁ ସୂଚାଇବା ଯେ କେତେବେଳେ ଆପଣଙ୍କ ମେରିଟ୍ ଆସିବ, କେତେ ଆପଣଙ୍କ କଟଅଫ୍ ଯାଇପାରେ। ତେଣୁ ମୁଁ ଆପଣଙ୍କୁ କହିଲି। ତେଣୁ ଆଉ କୌଣସି ବି ମୋର ଡିସ୍କସ୍ କରିବା ନାହିଁ। ଭିଡ଼ିଓଟି ଯଦି ଭଲ ଥିବ, ଭିଡ଼ିଓ ଲାଇକ୍ କରିବେ, ଭଲ ନ ଲାଗିଥିଲେ ଆପଣ ଡିସଲାଇକ୍ କରିକି କମେଣ୍ଟ ମଧ୍ୟ କରିପାରିବେ। ଏତିକି ମୋର କହିବାର ଅଛି। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।